ବିଦ୍ୟୁତ ଖୁଣ୍ଟରେ ଲାଗି ସୁଦର୍ଶନର ମୃତ୍ୟୁ। ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଅନ୍ତର୍ଗତ ଗୋବରା ଗ୍ରାମ କଇଠ ସାହିର 58 ବର୍ଷୀୟ ସୁଦର୍ଶନ ବିଶ୍ୱାଳ, ପିତା ଭୀମ, ସବୁଦିନ ପରି ସକାଳ 5ରୁ ଉଠି ଘର ପଛପଟ ଝାଡୁ କରିବାକୁ ଯାଇ ବିଦ୍ୟୁତ ଖୁଣ୍ଟରେ ଲାଗି ତଳେ ଢଳି ପଡ଼ିଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକେ ସୁଦର୍ଶନଙ୍କୁ ଉଦ୍ଧାର କରି ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଦର୍ଶନଙ୍କ ଏକମାତ୍ର ପୁଅ ମନୋଜ ଗ୍ରାମରେ ନଥିବାରୁ ଝିଅ ଅମ୍ବିକା ନାୟକଙ୍କ ତରଫରୁ ଗାଙ୍ଗପୁର ଥାନାରେ ଏକ ଅଭିଯୋଗ ପତ୍ର ଦିଆଯାଇଥିଲା। ଅଭିଯୋଗ ପରେ ଥାନାରେ ଅପମୃତ୍ୟୁ ମାମଲା 26 ରୁଜୁ ହୋଇ ସେକେଣ୍ଡ ଅଫିସର ଶୁଭ୍ରଜିତ ସାମନ୍ତରାୟ ଘଟଣାସ୍ଥଳ ପରିଦର୍ଶନ କରି ଅନୁସନ୍ଧାନ କରିଥିଲେ। ପୋଷ୍ଟମର୍ଟମ କରି ଶବକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ବିଦ୍ୟୁତ ବିଭାଗ ଭୁଲ ଯୋଗୁଁ ସୁଦର୍ଶନର ମୃତ୍ୟୁ ନେଇ ସାଧାରଣରେ ଆଲୋଚନା ହୋଇଥିବା ବେଳେ ପରିବାରକୁ କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି। ସୁଦର୍ଶନଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।